ରାଧେ ରାଧେ। ବୃନ୍ଦାବନର ମୁଁ ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଯାଇଛି। ଦେଖନ୍ତୁ, ମୁଁ ଏଠି ଚରଣୀ ପାହାଡ଼କୁ ଆସିଛି। ଏଠି ଯେଉଁ ମୁଁ କ୍ୟାମେରା ପକାଉଛି, ସେଠି ଗୋଟେ ଅଛି ଲୁକଲିକାନି କୁଣ୍ଡଟେ। ସେଠି ଏବେ ଗୋଟେ ମନ୍ଦିର ଟାଇପ୍ର ହେଇକି ସେଠି ରାଧାକୃଷ୍ଣ ଏବେ ଅଛନ୍ତି। ଆମେ ଯେଉଁ ଆସିଛୁ ଚରଣୀ ପାହାଡ଼, ସେଠି ଠାକୁରଙ୍କର ପାଦ ଚିହ୍ନ ଅଛି। ଏଠି ଯେଉଁ ପାହାଡ଼ ଆଗରେ ଯେଉଁ ମୁଁ ଯେଉଁ ଦେଖୁଛି ଲୁକଲିକାନି ମନ୍ଦିର, ସେଠି ଠାକୁର ଯେତେବେଳେ ଗାଈ ଚରିବାକୁ ଆସିଥିଲେ, ସେଠି ତାଙ୍କ ସଖାମାନଙ୍କ ସହିତ ଖେଳ କରୁଥିଲେ, ଜଳ କ୍ରୀଡ଼ା କରୁଥିଲେ। ସେଠି କ୍ରୀଡ଼ା କଲାବେଳେ ସେଠି ସମସ୍ତ ସବୁ ସାଙ୍ଗମାନଙ୍କ ଭିତରୁ ଉଭା ହେଇକି ଆସିକି ଏ ପାହାଡ଼ ଉପରେ ବସିକି ବଇଁଶୀ ବଜାଉଥିଲେ। ସେଇଠି ସେଇଦିନଠୁ ସେବେଠୁ ଠାକୁରଙ୍କର ପାଦ ଚିହ୍ନ ଏଠି ପାହାଡ଼ରେ ଅଛି। ଆଗକୁ ମୁଁ ଭିଡ଼ିଓରେ ସେ ପାଦ ଚିହ୍ନଟାକୁ ମଧ୍ୟ ଦେଖେଇଛି। ଏମିତି ବୃନ୍ଦାବନର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ପହଞ୍ଚିଯିବ। ଦେଖନ୍ତୁ, ଆଗକୁ ଅଛି ଠାକୁରଙ୍କର ପାଦ ଚିହ୍ନ।
ବଇଁଶୀର ଆବାଜ ଆସୁଛି। ମାନେ ସବୁ ଆସିକି ଦେଖୁ
कृष्ण श्रीरंग आई हूँ।
ତାପରେ ଏଇଟା ହେଲା ସେଠି ଲୁକଲୁକାନି। ମୁଁ ଯାଇଥିଲି ଥରଟା ସେଠି ଦର୍ଶନ କରି ପରିକ୍ରମା କରିକି। ମୁଁ କହିଲି ଏଇଠି
कृष्ण को रंगने आई हो?
ଏଇଠି ଠାକୁର ବଇଁଶୀ ବଜାଉଥିଲେ। ଏଇଟା ଦେଖନ୍ତୁ, ଏ ପାଦ ଚିହ୍ନଟା ସ୍ୱୟଂ କୃଷ୍ଣଙ୍କର। କେତେ ସୁନ୍ଦର ପାଦ ହେଇଛି, ପୁରା ଚିହ୍ନଟେ। ଆଉ ଏଇ ଯେଉଁ ଦେଖୁଛନ୍ତି ଏଇ ଶିଳାଟାକୁ, ଏଇ ଶିଳାକୁ ଡେଇଁକି ସେ ପାଦକୁ ଦର୍ଶନ କରାଯାଏ ନାହିଁ, ସେପଟୁ ବୁଲିକି ଆସିକି ଦର୍ଶନ କରାଯାଏ। ଏଇଟା ବହୁତ ବଡ଼ ପାହାଡ଼ ଉପରେ ମନ୍ଦିରଟା ଅବସ୍ଥିତ ଅଛି। ଏଠି ବି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏଠି ବସିବା ପାଇଁ ଜାଗା ଅଛି, ଦେଖନ୍ତୁ। ଆଉ ପାହାଡ଼ ତଳ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସବୁଆଡ଼େ ପୁରା ଗ୍ରିନେରୀ ହେଇଛି।
श्रीरंग आई हूँ।
ଆଉ ଏଠି ଦେଖନ୍ତୁ, ରାଧାକୃଷ୍ଣ ବି ଏଠି ଅଛନ୍ତି। ଆଉ ତାଙ୍କ ପାଖରେ ଗୋଟେ ମହାଦେବ ବି ସ୍ଥାପନା ହେଇଛନ୍ତି ଏଠି। ଆଉ ଏଠି ପାଦୁକ ବିତରଣ କରାଯାଉଛି। ଏଠି ଦେଖନ୍ତୁ, ପାହାଡ଼ ତଳ ମୁଁ ଆପଣଙ୍କୁ ଦେଖାଉଛି। ଏ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ। Thank you for full watching my video.
Krishna को रंगने आई हो?
नहीं। कृष्ण श्रीरंग आई हूँ।